Hello friends, welcome to my mini vlog. ଆଜି ହେଉଛି ସଣ୍ଡେ। ସଣ୍ଡେରେ ଘରେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ପ୍ରଥମେ ତ ଆମ ଦର୍ଶକ ଟିକେ ନଜର ପକାଇଦେବା। ସେ ତାର ଖେଳୁଛି, ତା ବାବା ଧୀରେ ଧୀରେ ଲୁଚି ଲୁଚି କାହା ସହିତ ଗୋଟେ କଥା ହେଉଛନ୍ତି। ମୁଁ ଏଇଟା ତ ଜାଣିଦେଲି, କିନ୍ତୁ ମୁଁ ରାଗିଯିବି ବୋଲି ମୋତେ ଥଣ୍ଡା କରିବା ପାଇଁ ଟିକେ ଚଲା ବନେଇ ଦେଉଛନ୍ତି। ହେଲେ ବି ମୁଁ ଥଣ୍ଡା ହେବିନି। ଆଜି ଦେଖିବା ଆଙ୍କୁ କାହାକୁ କଥା ହେଉଥିଲେ, ପଚାରି ଦେଖିବା। ତ ଏତେ କଷ୍ଟରେ ବନେଇଲେ ବୋଲି ଟିକେ ଟେଷ୍ଟ କରିଦେଲି, ଭଲ ଅଛି ବୋଲି ବି କମେଣ୍ଟ ଦେଇଦେଲି। ନେକ୍ସଟ ଆମର ରୋଷେଇ ହେଇଥିଲା ଆଜି ଭାତ, ଡାଲି ଆଉ ବଡ଼ି, ରଜନା ବଡ଼ି ତରକାରୀ। କାହିଁକି ନା ଆମ ଘରେ ମନା କରିଛନ୍ତି, ସଣ୍ଡେରେ ଆମିଷଠୁ ଦୂରେଇ ରୁହ, ଆଉ କେଉଁ ବାରରେ ଖାଇଲେ ଖାଇଦିଅ, କିନ୍ତୁ ରବିବାରରେ ଟିକେ ଆଭଏଡ଼ କର ବୋଲି ଗୁରୁଜନମାନେ କହିଲେ। ତ ସେ କଥାକୁ ମାନିକି ଆମେ ଟିକେ ଆଭଏଡ଼ କରିଦେଇଛୁ। ଏଥର ନର୍ମାଲ୍ ସିମ୍ପଲ୍ ରୋଷେଇ କରିଦେଇଛୁ। ଆକ୍ଚୁଆଲି ଦେହ ପାଇଁ ବି ଭଲ। ଧୀରେ ଧୀରେ ନନଭେଜ୍ ଛାଡ଼ିବାକୁ ଚେଷ୍ଟା କରିବୁ ବୋଲି ଭାବିଛୁ। ତ ଆମର ଦହି ଲଙ୍କା, ଭାତ, ଡାଲି ଆଉ ତରକାରୀ ରେଡ଼ି ହେଇଯାଇଛି। ସନ୍ଧ୍ୟାରେ ପାଳି ଆସିଲା ଗୁପଚୁପ୍। ଆଜି ସାହିକୁ ଆସିଥିଲା ଗୁପଚୁପ୍। ତ ଗୁପଚୁପ୍।